ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ବର୍ତ୍ତମାନ ଜାଣିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସେପ୍ଟେମ୍ବର 28, 29, 30 ଏବଂ ଅକ୍ଟୋବର 1 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷକମାନଙ୍କ ସମାବେଶ ମାତୃଭବନ କଟକଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ନୀତା ସରକାର ସ୍ୱାଗତ ଭାଷଣ, ପ୍ରସାଦ ତ୍ରିପାଠୀ କାର୍ଯ୍ୟକ୍ରମର ଉପକ୍ରମ ସମ୍ପର୍କରେ, ଗଦାଧର ମିଶ୍ର ଉଦ୍ଘାଟନୀ ବାର୍ତ୍ତା ଏବଂ ସରୋଜ ପଟ୍ଟନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମ୍ଭେମାନେ ଅଗ୍ରଗତ ଏ ସମ୍ପର୍କରେ ରବୀନ୍ଦ୍ରନାଥ ପାଢ଼ୀ, ପୂର୍ଣ୍ଣାଙ୍ଗ ଶିକ୍ଷାର ଯଥାର୍ଥ ପ୍ରୟୋଗ ସମ୍ପର୍କରେ ତାପସ କୁମାର ନାୟକ, ମାତୃକୃପା ହିଁ କେବଳମ୍ ଏ ସମ୍ପର୍କରେ ବ୍ରଜମୋହନ ବେହେରା ଏବଂ ପରିଶେଷରେ ସଞ୍ଜୟ କୁମାର ମହାପାତ୍ର ଉପସଂହାର କରିଥିଲେ। ଅକ୍ଟୋବର 2ରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଆଲୋକସେନା ତାଲିମ ଶିବିର ପ୍ରସାଦ ତ୍ରିପାଠୀ ଓ ବ୍ରଜମୋହନ ବେହେରାଙ୍କ ପରିଚାଳନାରେ କଟକ ମାତୃଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମରେନ୍ଦ୍ର ରାଉତ, ଅଞ୍ଜଳି ତ୍ରିପାଠୀ, ନିରଞ୍ଜନ ମହାରଣା, ନିଶିତ ରଞ୍ଜନ ରାଉତ ଏବଂ ଯଶସ୍ୱିନୀ ରାୟ ଶିବିରରେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ଏବଂ ସୁଶାନ୍ତ କୁମାର ଲେଙ୍କା ଶରୀର ଚର୍ଚ୍ଚା ଓ କ୍ରୀଡ଼ା କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ। ଉଦଯାପନ ଦିବସରେ ଗଦାଧର ମିଶ୍ର ଶିବିରାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଉପସଂହାର କରିଥିଲେ। ଉକ୍ତ ତାଲିମ ଶିବିରରେ 16ଟି ଜିଲ୍ଲାରୁ 28 ଜଣ ଶିବିରାର୍ଥୀ ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ପୃହା ମଣ୍ଡଳ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା, ସେପ୍ଟେମ୍ବର 28 ତାରିଖରେ ଉସ୍ତାପଡ଼ା ସ୍ଥିତ ସୁଶାନ୍ତ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସରୋଜିନୀ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବାନଙ୍କ ଅସ୍ତିତ୍ୱ ଓ ଗୌରୀ ରାଉତ ଶରୀର ରୂପାନ୍ତର ଏବଂ ନାମଜପ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 9, 10, 11, 12, 13, 14, 19 ଓ 23 ତାରିଖରେ ଉସ୍ତାପଡ଼ା ସ୍ଥିତ ରାଜେନ୍ଦ୍ର ପ୍ରଧାନ, କୀର୍ତ୍ତନ ପ୍ରଧାନ, ବାବୁଲା ପ୍ରଧାନ, ପବନା ପ୍ରଧାନ, ଗୌରୀ ରାଉତ, ରାଘବ ସ୍ୱାଇଁ, ଜିତୁ ପ୍ରଧାନ, ସରୋଜିନୀ ପ୍ରଧାନ ପ୍ରମୁଖଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଝିଲି ରାଉତ, ସୀତା ସ୍ୱାଇଁ, ସପନା ପ୍ରଧାନ, ରୀନା ପ୍ରଧାନ, ସରୋଜିନୀ ପ୍ରଧାନ, ସ୍ୱପ୍ନା ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାଣ ଓ ପ୍ରତିକ୍ରିୟା, କର୍ମର ପ୍ରକାରଭେଦ, କର୍ମର ଭ୍ରାନ୍ତି, ସମର୍ପଣ ଓ ଯୋଗ, ମା ଆମର ଲକ୍ଷ୍ୟ, ଶ୍ରୀ ଅରବିନ୍ଦଙ୍କ ବାଲ୍ୟ ଜୀବନ, ମା ପୁସ୍ତକର ଚତୁର୍ଥ ଅଧ୍ୟାୟ, ସହିଷ୍ଣୁତା, ଦିବ୍ୟଯୁଗ ସ୍ଥାପନରେ ନାରୀର ଭୂମିକା, ନିମ୍ନ ପ୍ରକୃତିର ପ୍ରତ୍ୟାଖ୍ୟାନ, ନୂତନ ଦିବ୍ୟ ଯୁଗ ପାଇଁ ଆମର ପ୍ରସ୍ତୁତି, ମନୁଷ୍ୟ ଏକ ମଧ୍ୟବର୍ତ୍ତୀକାଳୀନ ଜୀବ, ଆଦର୍ଶ ପିତାମାତା, ଭୟ ଏକ ଅଶୁଦ୍ଧତା, ବର୍ତ୍ତମାନ ସ୍ଥିତିରେ ଦିବ୍ୟକର୍ମ ଏବଂ ଚେତନାକୁ ପ୍ରସାରିତ କରିବା ସମ୍ପର୍କରେ କୀର୍ତ୍ତନ ପ୍ରଧାନ, ଗୀତାଞ୍ଜଳି ପ୍ରଧାନ, ସରୋଜିନୀ ପ୍ରଧାନ, ଗୌରୀ ପ୍ରଧାନ, ସ୍ୱପ୍ନ ପ୍ରଧାନ ପ୍ରମୁଖ ଆଲୋଚନା କରିଥିଲେ। ଅକ୍ଟୋବର 6 ଓ 14 ତାରିଖରେ ବାଲିଘାଇ ସ୍ଥିତ ସନ୍ତୋଷ ଗୌଡ଼ ଓ ଶିଶିର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଉର୍ମିଳା ରାଉତ ଓ ତପସ୍ୱିନୀ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତପସ୍ୱିନୀ ପ୍ରଧାନ ଆନ୍ତରିକତା ଆମର ରକ୍ଷା କବଚ, ମମତା ପ୍ରଧାନ ପ୍ରଚଳିତ ପ୍ରଥା ଓ ପୂର୍ଣ୍ଣାଙ୍ଗ ଯୋଗ ଏବଂ ଚେତନା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଉର୍ମିଳା ରାଉତ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଅକ୍ଟୋବର 2, 9 ଓ 23 ତାରିଖରେ ଭଞ୍ଜନଗର ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ତ୍ରିବିଧ ରୂପାନ୍ତର ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 25ରୁ ଅକ୍ଟୋବର 22 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲେଟର୍ସ ଅନ୍ ଯୋଗ ପୁସ୍ତକ ସୀମା ମିଶ୍ର, ବିଶ୍ୱନାଥ ଆଚାର୍ଯ୍ୟ ଓ ସଞ୍ଚିତା ବେହେରା ଆଲୋଚନା କରିଥିଲେ। ଅକ୍ଟୋବର 16ରୁ 20 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ପ୍ରଣବ ଦାଦାଙ୍କ ଜନ୍ମଦିବସ ଉପଲକ୍ଷେ ପ୍ରଣବ ଦାଙ୍କ ରଚିତ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଶିଶୁମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ, ଦାଦାଙ୍କ ରଚିତ ହଠାତ୍ ମନେ ପଡ଼େ ପୁସ୍ତକ ଆଲୋଚନା ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ଅମିତା ରାୟ, ସସ୍ମିତା ପାଢ଼ୀ, ପ୍ରିୟଙ୍କା ବଳ, ସଞ୍ଚିତା ବେହେରା ଓ ରତ୍ନପ୍ରଭା ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 23 ଓ 24 ତାରିଖରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନପ୍ରଭା ଦାସ ଓ ସରୋଜ କୁମାର ମାଝୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୃନ୍ଦାବନ ସାହୁ ବ୍ୟାୟାମ ଓ ବିକାଶ ରଞ୍ଜନ ପରିଡ଼ା ମହାକାଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 18 ତାରିଖରେ ହିଞ୍ଜିଳିକାଟୁଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନପ୍ରଭା ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ଶ୍ରୀ ଅରବିନ୍ଦ ପରମଙ୍କ ଅବତାର ଏବଂ ସଞ୍ଜୟ କୁମାର ମହାପାତ୍ର ଜନ୍ମଦିନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 16 ତାରିଖରେ ଶ୍ରୀରାମ ନଗରସ୍ଥିତ ସୁଧୀର ମହାପାତ୍ରଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଭିକାରୀଚରଣ ମହାପାତ୍ର ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଶାସ୍ତ୍ର ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା କୃପାମଣ୍ଡଳ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଅକ୍ଟୋବର 1 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ନିରୁପମା ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗିରୀଶ ଚନ୍ଦ୍ର ସାହୁ ଓ ତ୍ରିନାଥ ଦେହୁରୀ The Life of Sri Aurobindo by A.B. Purani ଏବଂ ବିଦ୍ୟାର୍ଥୀଗଣ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରତିଭା ଦେହୁରୀ, ବିଜୟଲକ୍ଷ୍ମୀ ମହାନ୍ତି, ସବିତା ପଟ୍ଟନାୟକ, ବିମଳ କୁମାର ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟମଣ୍ଡଳ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା ଅକ୍ଟୋବର 2 ତାରିଖରେ 42 ମୌଜା ଲାଇଟ୍ ହାଉସ୍ ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବିଷ୍ୟତର କବିତା ସମ୍ପର୍କରେ ବିକାଶ ରଞ୍ଜନ ପରିଡ଼ା ଆଲୋଚନା କରିଥିଲେ। ଅକ୍ଟୋବର 6 ତାରିଖରେ 42 ମୌଜାସ୍ଥିତ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧରଣୀଧର ପାଲ ପୂଜ୍ୟ ପ୍ରପତ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 9 ତାରିଖରେ ସନ୍ତୋଳସ୍ଥିତ ମନୋରଞ୍ଜନ ହୋତା ଏବଂ ସ୍ୱପ୍ନା ସାଗରିକା ହୋତାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଅଷ୍ଟମ ବାର୍ଷିକ ଉତ୍ସବ ଖଗେଶ୍ୱର ଲେଙ୍କାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ଓ ଭବିଷ୍ୟତର ମାନବ ସମାଜ ସମ୍ପର୍କରେ ଶଙ୍କର୍ଷଣ ସେନାପତି, ଅଭିନଚନ୍ଦ୍ର ଦାସ ଏବଂ କାଳାନ୍ଦୀଚରଣ ସେନାପତି ଆଲୋଚନା କରିଥିଲେ। ଅକ୍ଟୋବର 18 ଓ 20 ତାରିଖରେ 42 ମୌଜାଠାରେ ପୂଜ୍ୟ ପ୍ରଣବ ଭଟ୍ଟାଚାର୍ଯ୍ୟଙ୍କ ପବିତ୍ର ଜୟନ୍ତୀ ତଥା ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଠାତ୍ ମନେ ପଡ଼େ ପୁସ୍ତକ ଅଧ୍ୟୟନ ଏବଂ ପ୍ରପତିଙ୍କ ସମ୍ପର୍କରେ ପ୍ରଫୁଲ୍ଲ କୁମାର ଦାସ ଏବଂ ଜ୍ୟୋତ୍ସ୍ନାରାଣୀ ଦାସ ଆଲୋଚନା କରିଥିଲେ। ଅକ୍ଟୋବର 29 ତାରିଖରେ ବହଳପଡ଼ାଠାରେ ଅନୁଷ୍ଠିତ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ଗୀତା ନିବନ୍ଧମାଳା ପୁସ୍ତକ ଆଲୋଚନା କରାଯାଇଛି। ଅକ୍ଟୋବର 23 ତାରିଖରେ କଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଦର୍ଶ ପରିବାର ଗଠନରେ ନାରୀ ସମାଜର ଭୂମିକା ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଅକ୍ଟୋବର 2 ତାରିଖରେ ମାର୍ଶାଘାଇ ଅନ୍ତର୍ଗତ ପେଣ୍ଠ ଗ୍ରାମସ୍ଥିତ ଭାଗୀରଥୀ ମହାନ୍ତିଙ୍କ ବାସଭବନରେ ଦିବ୍ୟଜନନୀ ପାଠଚକ୍ରର 18ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 3 ତାରିଖରେ ଦରବଛାସ୍ଥିତ ପୀତାମ୍ବର ମଲ୍ଲଙ୍କ ବାସଭବନରେ ନବକଳିକା ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ପ୍ରଭାତ କୁମାର ନାୟକ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 4 ତାରିଖରେ କଜଳାସ୍ଥିତ ଶାନ୍ତନୁ କୁମାର ବରାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 5 ତାରିଖରେ ପୋଦନ ନରସିଂହପୁରସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ଯୁବଛାତ୍ର ଶିକ୍ଷା ଶିବିରରେ ପ୍ରଭାତ କୁମାର ନାୟକ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 9 ତାରିଖରେ ପଟ୍ଟାମୁଣ୍ଡାଇସ୍ଥିତ ଲକ୍ଷ୍ମୀଧର ପାତ୍ରଙ୍କ ବାସଭବନରେ ଦିବ୍ୟ ଚେତନା ପାଠଚକ୍ରର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଅକ୍ଟୋବର 11 ତାରିଖରେ ଡେରାବିଶ ବ୍ଲକ ଅନ୍ତର୍ଗତ ନାରାୟଣ ମୁଦୁଲିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 14ତମ ବାର୍ଷିକୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 19, 21 ଏବଂ 22 ତାରିଖରେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଏମ୍ ଏନ୍ ଉଚ୍ଚ ବିଦ୍ୟାଳୟ, ପୋଖରୀପଡ଼ା ବିଦ୍ୟାଳୟ, ବେଲତଳା ସ୍ଥିତ ଶ୍ରୀ ଅରବିନ୍ଦ ଶିକ୍ଷାଶ୍ରମ, ଠାକୁରପାଟଣା ୟୁଜିପିଏସ୍ କଣାନତା ଉଚ୍ଚ ବିଦ୍ୟାଳୟ, ପଟ୍ଟାମୁଣ୍ଡାଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଭକ୍ତରପୁର ଉଚ୍ଚ ବିଦ୍ୟାଳୟ, ଭେଙ୍କଟ ଉଚ୍ଚ ବିଦ୍ୟାଳୟ ଏବଂ ପଟ୍ଟାମୁଣ୍ଡାଇ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ କୃଷ୍ଣଚନ୍ଦ୍ର ଘଡ଼ାଇ ଆଲୋଚନା କରିଥିଲେ। ଅକ୍ଟୋବର 25 ତାରିଖରେ ରେଣୁଆ ସ୍ଥିତ ସ୍ୱାଧ୍ୟାୟ କେନ୍ଦ୍ରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବତ ପ୍ରସାଦ ଦାସ ଏବଂ ସନ୍ତୋଷ ନାୟକ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ଏତଦ୍ ବ୍ୟତୀତ ମାସର ବିଭିନ୍ନ ଦିବସରେ ଭବେଶ ଚନ୍ଦ୍ର ସାହୁ, ମହେନ୍ଦ୍ରନାଥ ସ୍ୱାଇଁ, ଜନ୍ମେଜୟ ପ୍ରଧାନ, ରେବତୀ କର ଏବଂ ବିଧାନ ଚନ୍ଦ୍ର ସ୍ୱାଇଁ ଯୋଗାଧାର, ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦ, ଧ୍ୟାନ ଓ ପ୍ରାର୍ଥନା, ଚିରନ୍ତନୀ, ଯୋଗଜୀବନ ଏବଂ ମାତୃ ରଚନାବଳୀର ସପ୍ତମ ଖଣ୍ଡ ପୁସ୍ତକକୁ ପାଠ କରି ଆଲୋଚନା କରିଛନ୍ତି। ଯାଜପୁର ଜିଲ୍ଲା ଅକ୍ଟୋବର 5 ତାରିଖରେ ଖେମେଶ୍ୱରଠାରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସମ୍ମିଳନୀରେ ମଦନମୋହନ ପତି ଏକମାତ୍ର ସତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 6 ଓ 7 ତାରିଖରେ ଅତିମାନସ ଜ୍ୟୋତିଭବନ ଡାହାଣୀଗଡ଼ିଆଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ସୁଦେବୀ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମର୍ପଣ ଓ ବାଧାବିଘ୍ନ ପୁସ୍ତକର ଦଳଗତ ଆଲୋଚନା କରାଯାଇଥିଲା। ପରିଶେଷରେ ଅଜୟ କୁମାର ସାହୁ, ବନମାଳୀ ଆଚାର୍ଯ୍ୟ ଏବଂ କୈଳାସ ଚନ୍ଦ୍ର କୁଅଁର ଉପସଂହାର କରିଥିଲେ। ଅକ୍ଟୋବର 9 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ନିକେତନ ନାନପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର 38ତମ ବାର୍ଷିକ ଉତ୍ସବ ଦେବାଶିଷ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାରାୟଣ ସିଂ, ଭାସ୍କର ସାହୁ, ଅଶୋକ କୁମାର ମହାନ୍ତି, ହରିହର ମଲ୍ଲିକ ଏବଂ ପୀତାମ୍ବର ମହାପାତ୍ର ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 10 ତାରିଖରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ସପନପୁରଠାରେ ହୃଷିକେଶ ରାଉତ ଓ ଅଶୋକ କୁମାର ମହାନ୍ତିଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ବଂଶୀଧର ରାଉତ, ଅଭିରାମ ଦାସ, ହରିହର ମଲ୍ଲିକ ଶ୍ରୀ ଅରବିନ୍ଦଙ୍କ ପବିତ୍ର 150ତମ ଜନ୍ମବାର୍ଷିକୀ ପାଳନ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 16 ତାରିଖରେ ମାତୃନିଳୟ ଛତିଆଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ବାଳିକା ସମ୍ମିଳନୀ ଜୟଶ୍ରୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧରିତ୍ରୀ ରାଉତ, ରବୀନ୍ଦ୍ର କୁମାର ସୁତାର, କୈଳାସ ଚନ୍ଦ୍ର କୁଅଁର ଓ ଅଶୋକ କୁମାର ମହାନ୍ତି ଆଧ୍ୟାତ୍ମିକ ସାଧନାରେ ସହଜ ନିୟମ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 23 ତାରିଖରେ ଦାନଗଦି ବ୍ଲକର ରାଣୀପଡ଼ା ହାଇସ୍କୁଲ ପରିସରରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସମ୍ମିଳନୀ ଜଳଧର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚେତନାର ପରିବର୍ତ୍ତନ ସମ୍ପର୍କରେ କୈଳାସ ଚନ୍ଦ୍ର କୁଅଁର, ମଦନମୋହନ କର ଏବଂ ନିତ୍ୟାନନ୍ଦ ମାଝୀ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶାନ୍ତନୁ ମିଶ୍ର ଓ ଜଗଦାନନ୍ଦ ମହାପାତ୍ର ପରିଚାଳନା କରିଥିଲେ। ଏତଦ୍ ବ୍ୟତୀତ ସେପ୍ଟେମ୍ବର 1ରୁ ଅକ୍ଟୋବର 25 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଯାଇଥିବା ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବନମାଳୀ ଆଚାର୍ଯ୍ୟ ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡ ପୁସ୍ତକ ଆଲୋଚନା କରିଥିଲେ ଏବଂ ସୁଦେବୀ ସ୍ୱାଇଁ ବ୍ୟକ୍ତିଗତ ଦୋଷ ତ୍ରୁଟି ଏବଂ ଭଗବତ କୃପା ଏବଂ ନିରୁପମା ନାୟକ ମାଙ୍କର ଶକ୍ତି ସମ୍ପର୍କରେ ଧାରାବାହିକ ଭାବେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ସେପ୍ଟେମ୍ବର 30 ତାରିଖରେ ପଙ୍କପାଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅକ୍ଟୋବର 16 ତାରିଖରେ ସମାରୋଳ ଉପଗାର କାରାଗାରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରସାଦ ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ, ଏବଂ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅକ୍ଟୋବର 16 ତାରିଖରେ ବାଲିଝରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୂପାନ୍ତର ଯୋଗରେ ନାମଜପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ନିଷ୍ଠା ମଣ୍ଡଳ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା, ସେପ୍ଟେମ୍ବର 26 ତାରିଖରେ ଜାମୁଝରୀ ସ୍ଥିତ ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନୀଲ କୁମାର ପୃଷ୍ଟି, ସୁକାନ୍ତ କୁମାର ଜେନା, ଦୀପକ କୁମାର ଜେନା ଏବଂ ବିପିନାନନ୍ଦ ମିଶ୍ର ମଣିଷର ନିୟତି ମନୁଷ୍ୟର ସଂକଳ୍ପ ଦ୍ୱାରା ନିୟନ୍ତ୍ରଣ ହୋଇପାରିବ, ଶ୍ରୀ ଅରବିନ୍ଦଙ୍କ ଜୀବନୀ, ଶ୍ରୀ ଶିଶୁମାନଙ୍କ ନିଷ୍ଠାପର ଭାବ ଏବଂ ଶ୍ରୀ ଅରବିନ୍ଦଙ୍କ ଜୀବନୀ ଦୈନନ୍ଦିନ ଜୀବନରେ କିପରି ପ୍ରଭାବ ପକାଉଛି, ଏ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ରମେଶ ଚନ୍ଦ୍ର ବେହେରା କୃତଜ୍ଞତା ଜଣାଇଥିଲେ। ଏବେ ଆସନ୍ତୁ ଜାଣିବା ସମତା ମଣ୍ଡଳ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା, ଅକ୍ଟୋବର 2 ଓ 9 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରମେଶ ଚନ୍ଦ୍ର ସାହୁ ଚେତନାର ନବଯୌବନ ଏବଂ ବିଶ୍ୱନାଥ ଆଚାର୍ଯ୍ୟ ଶ୍ରୀ ଅରବିନ୍ଦ ପାଠଚକ୍ର କାହିଁକି ଏ ସମ୍ପର୍କରେ ଆଲୋଚନା କରିଥିଲେ। ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ, ଅକ୍ଟୋବର 16 ତାରିଖରେ ସମତା ମଣ୍ଡଳସ୍ତରୀୟ ବୈଠକ କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ଆସ୍ଥା ମଣ୍ଡଳ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା, ଅକ୍ଟୋବର 13 ତାରିଖରେ ଅନଲାଇନ୍ ମାଧ୍ୟମରେ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବପୁର ବ୍ଲକ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃ ରଚନାବଳୀ ଷଷ୍ଠ ଖଣ୍ଡ ପଠନ ଏବଂ ଆଲୋଚନା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ସଂଗତି ମଣ୍ଡଳ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା, ସେପ୍ଟେମ୍ବର 26 ତାରିଖରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ମାଙ୍କର 12ଟି ଶକ୍ତି ଆନ୍ତରିକତା, ନମ୍ରତା, କୃତଜ୍ଞତା, ଅଧ୍ୟବସାୟ, ଅଭୀପ୍ସା, ଗ୍ରହଣଶୀଳତା, ଅଗ୍ରଗତି, ସାହସ, ସାଧୁତା, ଉଦାରତା, ସମତା ଏବଂ ଶାନ୍ତିକୁ ଭିତ୍ତି କରି ସ୍ୱରଚିତ କବିତା ପାଠ କାର୍ଯ୍ୟକ୍ରମ ତପସ୍ୱିନୀ ମହାପାତ୍ର ଏବଂ ଘନଶ୍ୟାମ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 27 ତାରିଖରେ ଖଜୁରଟିକରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବରଗଡ଼ଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଲିଙ୍ଗରାଜ ଭୋଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଜୀବନୀ ଏବଂ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ଲିଙ୍ଗରାଜ ଭୋଇ ଆଲୋଚନା କରିଥିଲେ। ସେପ୍ଟେମ୍ବର 28 ତାରିଖରେ ପିପିଲିପାଲିସ୍ଥିତ ବସନ୍ତ କୁମାର ମିଶ୍ରଙ୍କ ବାସଭବନରେ ଚୈତନ୍ୟମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରେମ ଓ ମୃତ୍ୟୁ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅକ୍ଟୋବର 11 ତାରିଖରେ କନ୍ଧୁଗୁଡ଼ା ଗ୍ରାମସ୍ଥିତ ସୁରେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଧର ସାହୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ବାଣୀକୁ ନେଇ ଆଲୋଚନା କରିଥିଲେ। ଅକ୍ଟୋବର 15 ତାରିଖରେ ଭଟଲିସ୍ଥିତ ସବିତା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରମେଶ ଚନ୍ଦ୍ର ସାହୁ ଏବଂ ଅନନ୍ତ ଚରଣ ସାମନ୍ତ ପୃଥିବୀକୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 23 ତାରିଖରେ ଲରମ୍ଭାଠାରେ ଅତାବିରା ବ୍ଲକର ପ୍ରଥମ ପର୍ଯ୍ୟାୟ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ ଲଳିତା ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିଲ୍ଲୀପ ରଣା ସ୍ୱାଗତ ଭାଷଣ, ଚାପଧାରୀ ସିଂ ପ୍ରାରମ୍ଭିକ ସୂଚନା ଏବଂ ଉପେନ୍ଦ୍ର ମହାପାତ୍ର ଶ୍ରୀ ଅରବିନ୍ଦ ଓ ଦିବ୍ୟ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ଉପେନ୍ଦ୍ର ମହାପାତ୍ର କୃତଜ୍ଞତା ଜଣାଇଥିଲେ। ଅକ୍ଟୋବର 24 ତାରିଖରେ ରୁଚିଦା ସ୍ଥିତ କ୍ଷତିଭୂଷଣ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସମର୍ପଣ ମଣ୍ଡଳ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା, ଅକ୍ଟୋବର 1 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସଙ୍ଗୀତା ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ଚୈତ୍ୟ ଓ ଆଧ୍ୟାତ୍ମିକ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପ୍ରଶାନ୍ତ କୁମାର ସ୍ୱାଇଁ କୃତଜ୍ଞତା ଜଣାଇଥିଲେ।
ଅକ୍ଟୋବର 2 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସସ୍ମିତା ମିଶ୍ର ଆସ ବିପଦ ମୁହୂର୍ତ୍ତରେ ମାଙ୍କ ସାହାଯ୍ୟ ପାଇଁ ପ୍ରସ୍ତୁତ ହେବା ଏ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 3 ଓ 15 ତାରିଖରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶାନ୍ତି ମହାନ୍ତି ଶ୍ରୀ ଅରବିନ୍ଦ ପୃଥିବୀର ଆଶା ଏବଂ ଉର୍ମିଳା ରାଉତ ଅମର ପ୍ରେମର ଅଭିନବ ରୂପକାର ଶ୍ରୀ ଅରବିନ୍ଦ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 7 ଓ 8 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦାମନଯୋଡ଼ିଠାରେ ସମର୍ପଣ ମଣ୍ଡଳ ସ୍ତରୀୟ ଦୁଇଦିନିଆ ଅଗ୍ରଦୂତ ଛାତ୍ରଛାତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରେଶ ମିଶ୍ର, ପ୍ରଶାନ୍ତ କୁମାର ସ୍ୱାଇଁ, ହରିହର ସାହୁ ଏବଂ ସସ୍ମିତା ମିଶ୍ର ଆଲୋଚନା କରିଥିଲେ। ଅକ୍ଟୋବର 11 ତାରିଖରେ ଶ୍ରୀ ଅରବିନ୍ଦ ଭବନ କୋରାପୁଟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବିକାଶ ରଞ୍ଜନ ପରିଡ଼ା ସତତ ସ୍ମରଣର ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 18 ତାରିଖରେ କୋରାପୁଟ ଜିଲ୍ଲାର ସମସ୍ତ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଗୁଡ଼ିକରେ ପୂଜ୍ୟ ପ୍ରଣବ ଦାଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ଅକ୍ଟୋବର 23 ତାରିଖରେ କୋରାପୁଟ ଜିଲ୍ଲାର କୁଶାଗର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟୁତ ପ୍ରଭା ରଥ ସ୍ୱାଗତ ଭାଷଣ, ଅଭିଭାଷଣ ଦେଇଥିଲେ। ନୀଳମାଧବ ମିଶ୍ର କୁଶାଗର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଆୟୋଜିତ କର୍ମଶାଳାକୁ ପଞ୍ଚାନନ ମିଶ୍ର, ସୁଜାତା ପଟ୍ଟନାୟକ, ପୁଷ୍ପାଞ୍ଜଳି ମିଶ୍ର, ଉଷାରାଣୀ ଦାସ ପ୍ରମୁଖ ପରିଚାଳନା କରିଥିଲେ। ପରିଶେଷରେ ଦମୟନ୍ତୀ ପ୍ରହାରାଜ କୃତଜ୍ଞତା ଜ୍ଞାପନ କରିଥିଲେ। ଆଜିର ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।